ଯୋଗଶ୍ଚିତ୍ତବୃତ୍ତି ନିରୋଧ। ଯୋଗ କ'ଣ? ଚିତ୍ତର ବୃତ୍ତିକୁ ନିରୋଧ କରିବାର ପ୍ରକ୍ରିୟା ହେଉଛି ଯୋଗ। ପୁଣି ଚିତ୍ତର ବୃତ୍ତି କ'ଣ? ଚିତ୍ତର ବୃତ୍ତି ହେଉଛି ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା ଆଉ ସ୍ମୃତି। ତେଣୁ ଇଏ ହେଉଛି ଚିତ୍ତର ବୃତ୍ତି: ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତି। ତେଣୁ ପ୍ରମାଣ କ'ଣ? ଯେତେବେଳେ ଆମକୁ କୌଣସି ଜଣେ କିଏ କୁହନ୍ତି, ତାହା ଠିକ୍ କି ଭୁଲ, ତାହା ସତ କି କ'ଣ, ଆମକୁ ତ ସବୁବେଳେ ପ୍ରମାଣର ଆବଶ୍ୟକତା ଥାଏ। ତେଣୁ ଏଇଟା ସମସ୍ତେ ଆମେ ଜାଣିଛନ୍ତି, ମନ ସବୁବେଳେ ଗୋଟେ ପ୍ରମାଣ ଖୋଜେ, ଏଇଟା ଠିକ୍ ତ, ଠିକ୍ ହେଲେ ଏହାର ପଛରେ କ'ଣ ସତ୍ୟତା ଅଛି, କିଛି ପ୍ରମାଣ। ବିପର୍ଯ୍ୟୟ କ'ଣ? ରଙ୍ଗ ନଲେଜ। ରଙ୍ଗ ନଲେଜ ମାନେ ଯେଉଁଟା ସତ୍ୟ ତାକୁ ଆମେ ଅସତ୍ୟ ମାନି ନେବା, ଆଉ ଯେଉଁଟା ଅସତ୍ୟ ତାକୁ ଆମେ ସତ୍ୟ ମାନି ନେବା। ଯେମିତି ନିଆଁ ନାହିଁ କିନ୍ତୁ ଧୂଆଁ ବାହାରୁଛି, ତେଣୁ ଧୂଆଁକୁ ଦେଖିକିରି ନିଆଁ ଅଛି ବୋଲି ଆମେ ଭାବିବା। ତେଣୁ ଇଏ ଯେଉଁ ସଂସାର, ଚରାଚର ସଂସାର, ଇଏ ହେଉଛି କ୍ଷଣଭଙ୍ଗୁର। ତେଣୁ ଇଏ ଶରୀରକୁ ଆମେ ସତ୍ୟ ବୋଲି ମାନି ନେବା, ଏ ଶରୀର ଅଛି, ଏ ଶରୀର ଦିନେ ବିନାଶ ହେବ। ତେଣୁ ବିପର୍ଯ୍ୟୟ ହେଉଛି କ'ଣ? ମିଥ୍ୟା ଜ୍ଞାନ। ତାପରେ ବିକଳ୍ପ। ବିକଳ୍ପ ମାନେ ଫାଣ୍ଟାସି ଯେଉଁଟା କହନ୍ତି, ଫାଣ୍ଟାସି ମାନେ ଠେକୁଆର ଶିଙ୍ଗ। ଠେକୁଆର ଶିଙ୍ଗ ନାହିଁ, ଆମେ ବସିକି ଭାବୁଥିବା ଠେକୁଆର ଶିଙ୍ଗ ଥିଲେ କ'ଣ ହେବ। ଏଇ ସାଙ୍ଗେ ସାଙ୍ଗେ ଯଦି ଗୋଟେ ମାନେ ପାହାଡ଼ ଭଳିଆ ଚକୋଲେଟ୍ର ପାହାଡ଼ ଆମ ସାମ୍ନାକୁ ପଳେଇ ଆସିବ, ଏଇଟା ହେଉଛି ବିକଳ୍ପ। ନିଦ୍ରା, ଯଦି ମନ ଇଏ ତିନିଟା କିଛି ନ କଲା ତାହେଲେ ଶୋଇପଡ଼ିବ। ମାନେ ଆମେ ଦେଖୁଥିବା କିନ୍ତୁ ମନ ଏଠି ନଥିବ, ମନ ଶୋଇପଡ଼ିଲା ପୁରା ନିଦ୍ରା। ସ୍ମୃତି କ'ଣ? ସ୍ମୃତି ହେଉଛି ଅତୀତର କୌଣସି ଗୋଟେ ଅନୁଭୂତିକୁ ନେଇକି, ସୁଖ ହେଉ ବା ଦୁଃଖ ହେଉ, ତାରି ବିଷୟରେ ଆମେ ନିମଗ୍ନ ହୋଇଯିବା। ତେଣୁ ଇଏ ହେଉଛି ଚିତ୍ତର ବୃତ୍ତି: ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତି। ଇଏ ବନ୍ଦ କରିହେବନି, ୟାକୁ ଆମେ ନିରୋଧ କରିବା। ମାନେ ଇଏ ଆମ ଉପରେ ପ୍ରଭାବ ନ ପକେଇବା ପାଇଁ ଯେଉଁ ପ୍ରକ୍ରିୟାର ଆବଶ୍ୟକତା ଅଛି, ତାର ନାଁ ହେଉଛି ଯୋଗ। ତେଣୁ କ'ଣ ପ୍ରକ୍ରିୟା? ପ୍ରକ୍ରିୟା ହେଉଛି ଅଭ୍ୟାସ ଆଉ ବୈରାଗ୍ୟ। ଅଭ୍ୟାସ କ'ଣ? ଅଭ୍ୟାସ ମାନେ ମନେ କରନ୍ତୁ ଆମେ ଧ୍ୟାନ କରୁଛନ୍ତି, ଧ୍ୟାନଟାକୁ ପ୍ରତିଦିନ କରିବାକୁ ପଡ଼ିବ, ଶ୍ରଦ୍ଧାର ସହିତ କରିବାକୁ ପଡ଼ିବ, ଠିକ୍ ସମୟରେ କରିବାକୁ ପଡ଼ିବ। ତେଣୁ କୌଣସି କୌଣସି ଯୋଗାଭ୍ୟାସ ଆମକୁ ପ୍ରତିଦିନ କରିବାକୁ ପଡ଼ିବ। ଯୋଗାଭ୍ୟାସ ହେଉ, ମନ୍ତ୍ରାଭ୍ୟାସ ହେଉ, ନିୟମିତ ଭାବରେ ଆମକୁ ଯେଉଁଟା କରା ତାକୁ ଅଭ୍ୟାସ ବୋଲି। ଆଉ ବୈରାଗ୍ୟ କେଉଁଟା? ବୈରାଗ୍ୟ ମାନେ ସମସ୍ତେ ଜାଣିଛନ୍ତି, ଦ୍ରଷ୍ଟାନୁସେବିକ ବିଷୟ ତୃଷ୍ଣସ୍ୟ ଭାବ ବଶୀକର ସଂଜ୍ଞ ବୈରାଗ୍ୟ। ମାନେ ଦେଖିଥିବା ବା ଶୁଣିଥିବା କଥା ବିଷୟରେ ବିତୃଷ୍ଣା ଭାବ ଯଦି ଆସିଗଲା, ତାହାକୁ ବୈରାଗ୍ୟ ବୋଲି କୁହାଯାଏ। ମନେକର ଆମେ ସିଙ୍ଗଡ଼ା ଶୁଣିଲେ, ଶୁଣି ଶୁଣି ଆମକୁ ଖାଇବାକୁ ଇଚ୍ଛା ହେଲା। କୌଣସି ଗୋଟେ ଫିଲ୍ମ ଆପଣଙ୍କର ରିଲିଜ୍ ହେଇଛି, ତାକୁ ଶୁଣିଲେ ବହୁତ ଭଲ ଫିଲ୍ମ, ହିଟ୍ ଫିଲ୍ମଟା ହେଇଛି, ଆମେ ତାକୁ ଦେଖିବା। ତେଣୁ ଦେଖିଥିବା ବା ଶୁଣିଥିବା ବା ଇନ୍ଦ୍ରିୟ ଜନିତ ସ୍ପର୍ଶ ବା ଇନ୍ଦ୍ରିୟ ଦ୍ୱାରା ତୃପ୍ତି ଲାଭ କରିବା ପାଇଁ ଯେଉଁ ବହୁତ ଗୁଡ଼ିଏ ଯେଉଁ ଆକାଂକ୍ଷା, ତା ପ୍ରତି ବିତୃଷ୍ଣା ଆସିଯିବାଟାକୁ ବୈରାଗ୍ୟ କୁହନ୍ତି। ତେଣୁ ଏଇ ଦୁଇଟା ଅଭ୍ୟାସ ଆଉ ବୈରାଗ୍ୟ ଦ୍ୱାରା ଚିତ୍ତର ବୃତ୍ତିକୁ ନିରୋଧ କରିହେବ। ଯୋଗଶ୍ଚିତ୍ତବୃତ୍ତି ନିରୋଧ।